ମୀରାବାଇକୁ ବିଷ ଦେଲେ, ପ୍ରଭୁ କହିଲେ, ପ୍ରଭୁ ବିଷ କି ଅମୃତ ମୁଁ ଜାଣିନି, ପିଇଦେଉଛି। ପିଇଦେଲେ କିଛି ହେଲାନି। ଚିନି ପଡ଼ିଯିବ, ଚିନି ପଡ଼ିଯିବ, ପଡ଼ିଗଲା। ଦ୍ୱାପର ଯୁଗ କଳିଯୁଗ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧାଞ୍ଜଳି ଦାସ, ମା ଭୁବନେଶ୍ୱରୀ ୱିମେନ୍ସ ଆସୋସିଏସନର ବର୍ତ୍ତମାନ ସେକ୍ରେଟାରୀ ରହିଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଟାଇପ୍ର ଖରା ବଢ଼ି ଚାଲିଛି, ଯେଉଁ ମାନେ ବାହାରକୁ ତ ବାହାରିବା ବହୁତ କଷ୍ଟ ବା ବାହାରକୁ ଅନେଇ ବି ହେଉନି। ତେଣୁ ଆଜି ଆମର ଓମେନ୍ସ ଆସୋସିଏସନ୍ ପକ୍ଷରୁ ଗୋଟେ ଆମେ ଚିନ୍ତା କଲୁ ଯେ ଯେଉଁ ଶନିବାର ବି ରହିଛି, ବହୁତ ଭକ୍ତ ଖାଲି ପାଦରେ ଆସୁଛନ୍ତି ଚାଲି ଚାଲି, ରାସ୍ତାଘାଟ ବି ପୁରା ତାତି ଯାଇଛି। ତେଣୁ ଏ ପଥଚାରୀ ଆଉ କିଛି ଭକ୍ତମାନଙ୍କୁ ଆମେ ବେଲପଣା ସହିତ ଗ୍ଲୁକୋଜ୍, ଯେଉଁଟାକି ଆମର ନିହାତି ଦରକାର ପଡ଼ୁଛି, ଜଳୀୟ ଅଂଶ କମିଯାଉଛି ଆମ ଦେହରୁ, ଆମେ କିଛି ଲୋକଙ୍କୁ ଆଉ ଶିଶୁମାନଙ୍କୁ ବାଣ୍ଟିବା ପାଇଁକି ମନସ୍ଥ କରିଥିଲୁ।
ଏଇଟା କେବଳ ଏଇ ଜାଗାରେ ହେଉଛି ନା ଏମିତି ଭୁବନେଶ୍ୱର ପ୍ରାୟ ପ୍ରତି ଜାଗାରେ?
ଆମେ ଭୁବନେଶ୍ୱର ସବୁ ଜାଗାରେ କରୁ। ଯେଉଁ ଜାଗାରେ ଲୋକମାନେ ଗଛ ଫଛ ନାହିଁ, ଖରା ବହୁତ ହେଉଛି, ସେଇ ଜାଗାମାନଙ୍କୁ ଆମେ ଟିକେ ନିର୍ଦ୍ଦିଷ୍ଟ କରିକି ଦେଇଥାଉ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ପ୍ରଭାତ କୁମାର ସ୍ୱାଇଁ, ବରଗଡ଼ ବିଟ୍ କଲୋନୀ ତରଫରୁ ଆସିଛି ଏବଂ ଇଏ ମା' ମାନେ ମା' ଭୁବନେଶ୍ୱରୀ ଆସୋସିଏସନ୍ ୱିମେନ୍ସ ଆସୋସିଏସନ୍ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆଉ ଇଏ ଯେତେ ପ୍ରଶଂସା କଲେ ବି ବହୁତ କମ୍ ହେବ। ଇଏ ମା' ମାନେ କେତେଜଣ ଏକତ୍ରିତ ହୋଇ ଆଜି ପଥଚାରୀଙ୍କୁ ଏବଂ ଏ ମନ୍ଦିରକୁ ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କୁ ଏବଂ ଯେତେ ଲୋକ ଏଠି ଏକତ୍ରିତ ହେଉଛନ୍ତି ସମସ୍ତଙ୍କୁ ବେଲପଣା, ଗ୍ଲୁକୋଜ୍ ପାଣିର ବ୍ୟବସ୍ଥା କରୁଛନ୍ତି। ଏମାନଙ୍କ ମନ ଅନ୍ତର ଆତ୍ମାରେ ଯେଉଁ ଲୋକମାନେ ଶାନ୍ତି ପାଉଛନ୍ତି, ଇଏ ବହୁତ ମହାନତା। ତେଣୁ ଇଏ ମା' ମାନଙ୍କର ଯେଉଁ ଏକତ୍ରିତ ହୋଇଛନ୍ତି, ଏମାନଙ୍କ ସଂସ୍ଥା ଏଇଭଳିଆ ବଢ଼ୁ ବଢ଼ୁ, ଇଏ ବ୍ରିଟ୍ କଲୋନୀ ଏବଂ ସାରା ଭୁବନେଶ୍ୱରବାସୀ, ଓଡ଼ିଶାବାସୀଙ୍କର, ଭାରତ ସମସ୍ତଙ୍କର କଲ୍ୟାଣ ହେବା ପାଇଁ ଇଏ ଚିନ୍ତାଧାରା କରୁଛନ୍ତି। ତେଣୁ ଏମାନଙ୍କର ଚିନ୍ତାଧାରାକୁ ଯେତେ ପ୍ରଶଂସା କଲେ ବି କମ୍ ହେବ।
ଜୟ ଜଗନ୍ନାଥ। ମୁଁ ସୁନିତା ମହାନ୍ତି, ମା ଭୁବନେଶ୍ୱରୀ ଆସୋସିଏସନର କ୍ୟାସିୟର। ଆଜି ଆମର ଏଇ ଯେଉଁ ଶନି ମନ୍ଦିର ନିକଟସ୍ଥ ଦହିପଣା ଆଉ ବେଲପଣାର ଆୟୋଜନ କରାଯାଇଛି। ଏଇ ଯେଉଁ ଖରା ହେଉଛି, କାଲିଠାରୁ 42 ଡିଗ୍ରୀ ତାପମାତ୍ରା ହେଇଛି, ତାକୁ ନଜରରେ ରଖି ଆମ ଆସୋସିଏସନ୍ ଆଜି ଦହିପଣା ବେଲପଣାର ଆୟୋଜନ କରିଛି।
ନମସ୍କାର, ମୋ ନାଁ ଶ୍ୱେତପଦ୍ମା ମିଶ୍ର। ମୁଁ ମା ଭୁବନେଶ୍ୱରୀ ୱିମେନ୍ସ ଆସୋସିଏସନ୍ ବରଗଡ଼ ବ୍ରିଟ୍ କଲୋନୀରେ ଯେଉଁ ଅଛି ତାର ପ୍ରେସିଡେଣ୍ଟ। ଆଜି ଆମେ ଗୋଟେ ପ୍ରବଳ ଖରାକୁ ଲକ୍ଷ୍ୟ କରିକି ଏତେ ଲୋକମାନେ ହଇରାଣ ହେଉଛନ୍ତି, ଆମର ଏ ପାଖରେ ନିକଟରେ ମଇଁଷିଖାଲ ପାଖରେ ଥିବା ଶନି ମନ୍ଦିରରେ ଆମେ ଚିନ୍ତା କଲୁ ଯେ ନାହିଁ, ଯେଉଁ ମାନେ ଭକ୍ତମାନେ ଆସୁଛନ୍ତି, ଯେଉଁ ପଥିକମାନେ ଯାଉଛନ୍ତି, ଏ ଖରାକୁ ସହିପାରୁନାହାନ୍ତି। ଖରା ତାତିରୁ ମୁକ୍ତି ପାଇବା ପାଇଁ ଆମେ ଟିକେ ଚେଷ୍ଟା କଲୁ, ସମସ୍ତଙ୍କ ସହଯୋଗରେ ଆମେ ବେଲପଣା ଆଉ ଗ୍ଲୁକୋଜ୍ ଟିକେ ସମସ୍ତଙ୍କୁ ବାଣ୍ଟିବୁ ଆଉ ଟିକେ ଖରାରୁ ତ ମୁକ୍ତି ଦେଇପାରିବୁ ଚିନ୍ତା କରୁଛୁ। ଆମେ ଭୁଲ ଟିକେ ଆମେ କହିପାରିବୁନି, କିନ୍ତୁ ଆମର ପ୍ରୟାସ, ଆମ ଆସୋସିଏସନ୍ର ପ୍ରୟାସ ଏଇଟା। ସବୁ ଆସୋସିଏସନ୍ ମେମ୍ବରମାନଙ୍କର ଚିନ୍ତାଧାରାକୁ ନେଇ ଆମେ ଆଜି ଆଗେଇଛୁ, ଆଗକୁ ଆଗକୁ ଆଗେଇବୁ ଆଉ ଭଲ କାମ କରିବୁ ବୋଲି ଚିନ୍ତା କରୁଛୁ।
ନମସ୍କାର, ମୁଁ ସ୍ୱରୂପା, ମା ଭୁବନେଶ୍ୱରୀ ଓମେନ୍ସ ଆସୋସିଏସନର ମୁଁ କୋର୍ କମିଟି ମେମ୍ବର କହୁଛି। ଆଜି ଆମର ଏଠାରେ ଉପସ୍ଥିତ ଓମ୍ ଶ୍ରୀ ଶ୍ରୀ ଶନି ମହାରାଜଙ୍କ ମନ୍ଦିର ନିକଟସ୍ଥ, ମଇଁଷିଖାଲ ନିକଟସ୍ଥ ଆମର ଆଜି ବେଲପଣା ଆଣ୍ଡ ଗ୍ଲୁକୋଣ୍ଡିର ଆୟୋଜନ କରାଯାଇଛି, ଯେଉଁଟାକି ଆମର president and secretary madam women's ଆସୋସିଏସନର ଆଣ୍ଡ କୋର୍ କମିଟି ମେମ୍ବର ସମସ୍ତେ ଆମେ ଉପସ୍ଥିତ ରହିଛୁ। ଜାଣୁଥିବେ ଆଜିର ଖରାର ପ୍ରଭାବ କେତେ ରହୁଛି ଆଉ ଯେଉଁଟାକି ଆମର ଭୁବନେଶ୍ୱର ସେଲସିୟସ୍ ଅଛି ତାପମାତ୍ରା 50 degree and 49 degree ଯେଉଁଟା ରହୁଛି। କାଲି ବି ଆନାଉନ୍ସ ହେଇଛି, ରେଡ଼୍ ଆଲର୍ଟ ହେଇସାରିଛି, ସମସ୍ତେ ଘରେ ରୁହନ୍ତୁ, ମୁଣ୍ଡରେ ଛତା ଏସବୁ ଜିନିଷ କରିକି କରନ୍ତୁ। କିନ୍ତୁ ଆମେ ଗୋଟେ ସହଯୋଗ କରୁଛୁ, ସମାଜ ସେବା ବାହାରିଛୁ କରିବାକୁ ଯେ ଯେତେ ଖରା ହଉ, ଯାହା ବି ହଉ, ଆମେ ଲୋକମାନଙ୍କ ପାଇଁ ଆମେ ସବୁବେଳେ ଉପସ୍ଥିତ ରହିବୁ ମା ଭୁବନେଶ୍ୱରୀ ଓମେନ୍ସ ଆସୋସିଏସନ୍ ତରଫରୁ, ଯେଉଁଟାକି ଆମର ଗ୍ଲୁକୋଣ୍ଡି ଆଣ୍ଡ ବେଲପଣା ଦିଆଯାଉଛି, ଯେଉଁଟାକି ଆମ ଦେହ ପାଇଁ ବି ଭଲ, ଶରୀର ପାଇଁ ହିତକର, ସମସ୍ତେ ଜାଣିଥିବେ। ଆଉ ଖରାଦିନେ ଏହାକୁ ପିଇଲେ ତ ଜାଣିଥିବେ ଶରୀର ସୁସ୍ଥ ହିଁ ରହିବ। ତ ଏଇ ସମାଜସେବା ଆମେ ଆଗେଇ ଚାଲିଛୁ, ଏମିତି ଆଗକୁ ବଢ଼ିବୁ। ଭୁବନେଶ୍ୱର ସମସ୍ତ ଜାଗାରେ ମା ଭୁବନେଶ୍ୱରୀ ୱିମେନ୍ସ ଆସୋସିଏସନ୍ ତରଫରୁ ସବୁବେଳେ ସବୁ ଜାଗାରେ ଯାଇକି ଉପସ୍ଥିତ ରହିବ।